ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ହେଲା ନୂଆ ନୂଆ ଟପିକ୍ ନେଇକି ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛି, ଡେ ଟୁ ଡେ ଲାଇଫ୍ ନେଇକି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଆଜିର ଟପିକ୍ ହେଉଛି ଡର। ଆମେ ଡରୁ କ'ଣ ପାଇଁ? କିଛି ଗୋଟେ କଥା କହିଲା ବେଳକୁ, ଷ୍ଟେଜ୍ରେ କହିଲା ବେଳକୁ, କି ସେମିନାର ହେଉ କି ଇଣ୍ଟରଭ୍ୟୁ ହେଉ, କିଛିରେ ବି ଆମେ କିଛି ଗୋଟେ ଟପିକ୍କୁ ନେଇକି ଆମକୁ କ୍ୱେଶ୍ଚନ୍ କରାଯାଏ, ତ ତାକୁ ଆମେ ଏକ୍ସପ୍ରେସ୍ କଲା ବେଳକୁ ଆମେ ଡରୁ କ'ଣ ପାଇଁ? ଆମେ ଡରିଯାଉ କ'ଣ ପାଇଁ? ତ ଏଇଠି ମୁଁ ଷ୍ଟାର୍ଟ କରିବି ଗୋଟେ ଇଂଲିଶ ଲାଇନ୍ରୁ। "Most of the talented people defeat due to only one reason, that is fear." ଡର। ଡରିବା ଯୋଗୁଁ ହିଁ ବହୁତ ଟ୍ୟାଲେଣ୍ଟେଡ଼ ପିପୁଲ୍ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ହାରିଯାଆନ୍ତି। କ'ଣ ପାଇଁ ନା ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି ଡର ଯୋଗୁଁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଏଇଠି ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ କ୍ଲାସ୍ରେ, ସବୁ କ୍ଲାସ୍ରେ, କଲେଜ ହଉ, ସ୍କୁଲ ହଉ, ଆଗ ଧାଡ଼ିରେ କିଛି ପିଲା ବସିଥିବେ, ପଛ ଧାଡ଼ିରେ କିଛି ପିଲା ବସିଥିବେ। ତ ଆଗ ଧାଡ଼ିରେ ଯେଉଁ ପିଲାମାନେ ବସିଥିବେ, ସେମାନେ ବହୁତ ଭଲ ପାଠ ପଢ଼ୁଥିବେ, ଟ୍ୟାଲେଣ୍ଟେଡ଼ ଥିବେ, ଆନ୍ସର୍ ଜଲ୍ଦି କହୁଥିବେ, ସାର୍ମାନଙ୍କର ପ୍ରିୟ ଥିବେ। ଆଉ ପଛ ଧାଡ଼ିରେ ଯେଉଁମାନେ ଥିବେ, ସେମାନେ ହେଲେ ପୁରା ବଦମାସି। ଯାହା ପାଠ ଜାଣିନଥିବେ, ଆସିବେ, ପାଠ କ'ଣ ପଢ଼ା ହେଉଛି କିଛି ଜାଣିନଥିବେ, ସେ ଖାଲି ଆସିବେ, ମଜାମସ୍ତି, ଗୁଲି ଖଟି କରିକି ଯିବେ। ତ ଏଇଭଳିଆ ଦୁଇ ଟାଇପ୍ର ପିଲା ଥାଆନ୍ତି କ୍ଲାସ୍ରେ। ତ ଯେଉଁମାନେ ଆଗ ଧାଡ଼ିରେ ବସନ୍ତି ପିଲା, ଏମିତି କିଛି ପିଲା ଥାଆନ୍ତି ଯେଉଁମାନେ ପାଠ ଜାଣିଥିବେ, ବହୁତ କିଛି ଜାଣିଥିବେ, କିନ୍ତୁ ସେମାନେ ଏକ୍ସପ୍ରେସ୍ କରିପାରୁନଥିବେ। ସେମାନେ କିଛି ସେମିନାର ହେଲା କି ଇଣ୍ଟରଭ୍ୟୁ ହେଲା, କିଛିଟା ଏମିତି ପିଲା ଥାଆନ୍ତି ଯେଉଁମାନେ ପାଠ ଜାଣିକି ବି କିଛି ଏକ୍ସପ୍ରେସ୍ କରିପାରନ୍ତିନି। ତ ସେଇଭଳିଆ ପିଲାଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ସେଇଟା ହେଉଛି କେବଳ ଡର, ନିଜର ନିଜ ଭିତରେ କନଫିଡେଣ୍ଟ ନାହିଁ। ତୁମେ ଗୋଟେ ଜାଗାକୁ ଯାଉଛ, ଗୋଟେ କିଛି କହୁଛ, ଗୋଟେ ଷ୍ଟେଜ୍ ଉପରେ କିଛି କଥାଟେ କହୁଛ, ତ ତା ଆଗରୁ କିଛିଟା ପ୍ରିପେୟାର ହୁଅ। ଡରକୁ ଭୁଲିଯାଅ। ଆଗରେ କିଏ ଅଛି, କିଏ ମୋତେ କ'ଣ କହିଲା, ହସିଲା ଦେଖିକି, ସେଇଟାକୁ ଭୁଲିଯାଅ। ତୁମକୁ ବାସ୍ ସେ ଟପିକ୍ ଉପରେ ଫୋକସ୍ କରିବାର ଅଛି। ମୋତେ ଏତିକି ଟପିକ୍କୁ ମୁଁ ଭଲସେ ଅଡ଼ିଏନ୍ସମାନଙ୍କୁ ବୁଝେଇବାର ଅଛି। ଯିଏ କ୍ୱେଶ୍ଚନ୍ କଲା, ମୁଁ ତାକୁ ଭଲସେ ଆନ୍ସର୍ ଦେବି। ହୁଏତ ଆପଣ ଡରୁଥିବେ ଏଇ କଥାକୁ ନେଇକି, ମୋତେ ହୁଏତ ଇଂଲିଶ ଆସୁନି, ମୁଁ ଇଂଲିଶରେ ଭଲସେ ଏକ୍ସପ୍ରେସ୍ କରିପାରୁନି, ମୋର ସ୍ପୋକେନ୍ ଇଂଲିଶ ଜମା ଭଲ ନୁହଁ। ତ ଆପଣ କିଛି ନୁହଁ, ଆପଣ ଟ୍ରାଏ କରିବେ ହିନ୍ଦୀରେ ବୁଝେଇବା ପାଇଁ, ଓଡ଼ିଆରେ ବୁଝେଇବା ପାଇଁ। ତ ଆପଣଙ୍କୁ ସେମିତି ମ୍ୟାଣ୍ଡେଟୋରି ନୁହଁ ଯେ ଆପଣ ଇଂଲିଶରେ ହିଁ ଖାଲି ସେମିନାରରେ କହିବେ କି କିଛି। ହଁ, ଦରକାର ଅଛି, ଇଂଲିଶ ବି ଅଛି, କିନ୍ତୁ ଆପଣଙ୍କର ସେଇ ଟାଇମ୍ରେ ଆପଣ ମିକ୍ସ କରିକି କହିବେ। ଯଦି ଆପଣ କହିପାରୁନାହାନ୍ତି, ଇଂଲିଶ ପ୍ରପର୍ କହିପାରୁନାହାନ୍ତି, ଆପଣ ଗୋଟେ ଲୋକକୁ ବୁଝେଇବେ ଯେ ମାନେ ଗୋଟେ ମୁଁ କହୁଛି ଆପଣମାନଙ୍କୁ, ଆପଣମାନେ ଇଂଲିଶ ଜାଣିନାହାନ୍ତି ତା ମାନେ ନୁହଁ ଯେ ଆପଣମାନେ ଇଲିଟରେଟ୍, ମାନେ ଆପଣ ଅପାଠୁଆ, ଯେଉଁଟା ଆମର କହନ୍ତି ଅପାଠୁଆ। ଇଂଲିଶ ଜାଣିନାହାନ୍ତି ତା ମାନେ ନୁହଁ ଆପଣ ଅପାଠୁଆ। ଆପଣ ଇଂଲିଶ ଜାଣିନଥିଲେ ବି ଓଡ଼ିଆରେ ବି ଆପଣ ବୁଝେଇ ପାରିବେ, ଏକ୍ସପ୍ରେସ୍ କରିପାରିବେ, ହିନ୍ଦୀ ହଉ, ଓଡ଼ିଆ ହଉ। ତ ଆପଣ ଏଇ ଡର ଛାଡ଼ି ଦିଅନ୍ତୁ। ବହୁତ ଆଗକୁ ଗଲାଣି ଦୁନିଆ, ବହୁତ ଆଗକୁ ଗଲାଣି। ତ ଆପଣମାନେ ପାଠ ଜାଣିଛନ୍ତି, ଯେହେତୁ ଆପଣ ପାଖରେ ନଲେଜ୍ ଅଛି, ଆପଣମାନେ ସବୁ କିଛି ପାଠ ଜାଣିକି ଆପଣ କେବଳ ଗୋଟେ ଜିନିଷ ପାଇଁ ଡରି ଯାଉଛନ୍ତି, ଯେଉଁଟାକି ଆପଣଙ୍କ ଭିତରେ ଥିବା ଯେଉଁ ଡରଟା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଡରକୁ ଭୁଲିକି ଆପଣ ନିଜ ଭିତରେ କନଫିଡେଣ୍ଟ ଆଣନ୍ତୁ ଯେ ମୁଁ ଏଇ ଜିନିଷକୁ ବୁଝେଇ ପାରିବି, ଏଇ ଜିନିଷକୁ ମୁଁ କହିପାରିବି, ସମସ୍ତଙ୍କ ସାମ୍ନାରେ ମୁଁ କନଫିଡେଣ୍ଟଲି ଠିଆ ହେଇକି ମୁଁ କହିପାରିବି। ଆଉ ଯେଉଁମାନେ ବ୍ୟାକ୍ ବେଞ୍ଚର୍ସରେ ରହିଲେ, ସେମାନେ ସବୁବେଳେ ମଜାମସ୍ତି କରୁଥାନ୍ତି, କିନ୍ତୁ ସବୁଠୁ ସ୍ମାର୍ଟ ଥାଆନ୍ତି, ସବୁବେଳେ ସ୍ମାର୍ଟ ଥାଆନ୍ତି। କିଛି ବି କଥା କହିଲା ବେଳକୁ ତାଙ୍କୁ କି ସେ ରୋକଠୋକ୍ ମୁହଁରେ କହିବେ, ତ ସେମାନଙ୍କୁ କିଛି ସେ ଷ୍ଟେଜ୍ର ଡର ନଥାଏ। ସେ ଯିବେ, ଗୋଟେ କିଛି ପ୍ରିପେୟାର କରିଗଲେ ବି ସେ ଷ୍ଟେଜ୍ରେ ଯାଇକି ଆରାମସେ କହିପାରନ୍ତି। ପାଠ ନଥାଉ, ନଲେଜ୍ ନଥାଉ, କିନ୍ତୁ ପ୍ରିପାରେସନ୍ କରିକି ସେ ଯାଇକି ଆଗକୁ ସେ ଇଣ୍ଟରଭ୍ୟୁଟା କି ସେମିନାରଟା ଭଲସେ ଦେଇପାରନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି ଯେ ମୁଁ ଡର ଯୋଗୁଁ ଆଗକୁ ବଢ଼ିପାରୁନି, କିଛି କରିପାରୁନି, ତ ମୁଁ ସେମାନଙ୍କୁ କହୁଛି, ଡରକୁ ଭୁଲିକି ନିଜ ଭିତରେ ନିଜକୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ ଯେ ମୁଁ ଜଣକୁ କଥାଟେ ମୋର ଯାହା ଯେଉଁ ଟପିକ୍ ଉପରେ ମୁଁ ଏକ୍ସପ୍ରେସ୍ କରିକି ବୁଝେଇ ପାରିବି। ତ ଆପଣ ବେଷ୍ଟ ହେବ, ଆପଣ ଖାଲି ଟାଇମ୍ରେ ଯେତେବେଳେ ବି ରହୁଛନ୍ତି, ଆପଣ ଟ୍ରାଏ କରନ୍ତୁ କିଛି ଏକା ଏକା କିଛି କହିବା ପାଇଁ। କହିବା ନିଜ ଭିତରେ ଆଣନ୍ତୁ କନଫିଡେଣ୍ଟଟା ଯେ ମୁଁ ଏମିତି କହିବି, ଷ୍ଟେଜ୍ରେ ଏମିତି କହିବି, ମୋତେ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର ଅଛି। ସପୋଜ୍ ଆପଣ ଷ୍ଟେଜ୍ରେ ଅଛନ୍ତି, ଷ୍ଟେଜ୍ରେ ଥିଲାବେଳେ ଆପଣଙ୍କୁ କିଏ ଗୋଟେ ହସିଦେଲା, ହୁଇସିଲ୍ଟା ମାରିଦେଲା, ହସିଦେଲା, ତାକୁ ସେଇଠି କମେଡ଼ି କରନ୍ତୁ, ତାକୁ କୁହନ୍ତୁ, ତାକୁ ନେଇକି ସେଇ ଜିନିଷଟାକୁ ମଜାକ ବନାନ୍ତୁ ଯେ ଓ ତୁ ହସୁଛୁ, ତୁ ବି ଆସିବୁ ଷ୍ଟେଜ୍କୁ, ତୁ ବି କହ।
ଏଇଠି ବହୁତ ମୋର ଫ୍ରେଣ୍ଡସ୍ ଏବଂ ମୋର ସାର୍ମାନେ ଥିବେ, ଯେଉଁମାନେ ମୋତେ ଜାଣିଥିବେ, ମୋର କଲେଜ ଲାଇଫ୍ର ହଉ କି ସ୍କୁଲ ଲାଇଫ୍ର ହଉ, ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ଭାବୁଥିବେ, ସେମାନେ ନିଶ୍ଚୟ ଭାବୁଥିବେ ମୁଁ ବି ଦିନେ ଡରୁଥିଲି। ମୋତେ ସେମାନେ ନିଜେ ବୁଝାଉଥିଲେ, କହୁଥିଲେ କି ଯେ ଡରଟା କେବଳ ତୋ ଭିତରେ ଅଛି, ତୁ ହିଁ ଡରୁଛୁ। ତ ମୁଁ ଆଜି ବୁଝିପାରୁଛି ଯେ ଡରଟା କେବଳ ମୋ ଭିତରେ ହିଁ ଥିଲା, ଯେଉଁଟାକି ମୁଁ କେବେ ଚେଷ୍ଟା କରୁନଥିଲି କି ମୁଁ ନିଜକୁ ନିଜେ ମାନେ ମୋର କନଫିଡେଣ୍ଟ ଲେଭେଲଟା ନିଜେ ହିଁ ବଢ଼େଇବି, ନିଜକୁ ନିଜେ ଏନକରେଜ୍ କରିବି। ତ ସେତେବେଳେ ସେଇଟା ମୋର ନଥିଲା। ମୁଁ ଯେତେବେଳେ ବୁଝିଲା ବେଳକୁ ମୋର ପାଠପଢ଼ା ସରିଯାଇଛି। ଏବେ ମୋତେ ମୁଁ ଜଣାପଡ଼ୁଛି କି ନା, ଡରଟା କେବଳ ମୋ ଭିତରେ ହିଁ ଥିଲା। ମୁଁ ହିଁ ଏଠୁ ଓଭରକମ୍ କରିପାରିବି, ମୁଁ ନିଜକୁ ନିଜେ ହ୍ୟାଣ୍ଡେଲ୍ କରିପାରିବି, ଯେଉଁଟାକି ମୁଁ ସମସ୍ତଙ୍କ ଆଗରେ କିଛିଟା କଥା କହିପାରିବି, ବୁଝେଇ ପାରିବି, ସମସ୍ତଙ୍କୁ କିଛି କହିକି କିଛିଟା ମୋଟିଭେଟ୍ କରିପାରିବି। ତ ଆଶା କରୁଛି ଯେଉଁମାନେ ମୋତେ ଶୁଣୁଥିବେ କି ଦେଖୁଥିବେ, ଏଇ ବିଷୟରେ ଡିସ୍କସନ୍ କରିବେ, ଆପଣମାନଙ୍କ ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ ମୋତେ ଜଣେଇବେ। ଆଶା କରୁଛି ଆଜି ମୋର ଏଇ ଟପିକ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ ଆଉ ଆପଣମାନେ କହିବେ ଯେ ଆପଣଙ୍କ ଲାଇଫ୍ରେ ଏମିତି କେବେ ହେଇଛି କି। ତ ଭାବୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତ ପୁଣି କାଲି କିଛି ନୂଆ ଟପିକ୍କୁ ନେଇକି ମୁଁ ପୁଣି ଆସିବି, ପୁଣି କିଛି ନୂଆ ଟପିକ୍କୁ ନେଇକି ଏମିତି ଆପଣମାନଙ୍କ ସହ ଡିସ୍କସନ୍ କରିବି। ତ ସେତିକି ଯାଏଁ ରହୁଛି, ନମସ୍କାର।